ଦେବୀଗଡା ମା ରକ୍ଷାକାଳୀଙ୍କର ବାର୍ଷିକ ଉତ୍ସବ ପାଳିତ। ପ୍ରତିବର୍ଷ ପରି ଯାଜପୁର ସହରର ଦେବୀଗଡ଼ାଠାରେ ପ୍ରାଚୀନ ମା ରକ୍ଷାକାଳୀଙ୍କ ପୀଠରେ ମାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଚୈତ୍ର ମାସ ଅମାବାସ୍ୟା ତିଥିରେ ପ୍ରତିବର୍ଷ ମା ପୂଜା ପାଇଥାନ୍ତି। ବିଳମ୍ବିତ ରାତିରେ ମାଙ୍କର ବୈତରଣୀ ନଦୀରେ କଳସ ପୂଜା ଆରମ୍ଭ କରାଯାଇ ମାଙ୍କ ପୀଠରେ ମୃଣ୍ମୟ ମୂର୍ତ୍ତି ପୂଜା ପାଇ ବିସର୍ଜନ ହୋଇଥାଏ। ରୀତିନୀତି ମୁତାବକ ପୂଜା କରାଯାଇ 1008 ଆହୁତି ପ୍ରଦାନ କରାଯାଇଥିଲା। ମାଙ୍କର ଦର୍ଶନ ନିମନ୍ତେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭିଡ଼ ଲଗାଇଥିଲେ ଓ ସେଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ, ସରୋଜ କୁମାର ମହାପାତ୍ର, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୂଜାରେ ସାମିଲ ହୋଇଥିଲେ। କମିଟିର ସଭାପତି ପ୍ରବୀର ରାୟ, ସମ୍ପାଦକ ହରିହର ବେହେରା, ଉପସଭାପତି ପ୍ରଶାନ୍ତ ଖୁଣ୍ଟିଆ, ରାଜୀବ ମହାନ୍ତି, ସମରଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ପୂଜା ଉତ୍ସବକୁ ସଞ୍ଚାଳନ କରିଥିଲେ।
ଦେଖନ୍ତୁ, ଆମ ଯାଜପୁର ସହରର ସବୁଠାରୁ ପ୍ରାଚୀନ ରକ୍ଷାକାଳୀ କହିଲେ ଦେବୀଗଡ଼ା ରକ୍ଷାକାଳୀଙ୍କୁ ହିଁ ବୁଝେଇଥାଏ। ପ୍ରତିବର୍ଷ ଚୈତ୍ର ମାସ ଅମାବାସ୍ୟା ତିଥିରେ ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ମାଆଙ୍କର ବାର୍ଷିକ ଉତ୍ସବ ପୁରା ଅହରାତ୍ର ଚାଲେ। ସନ୍ଧ୍ୟାରେ ମାଆଙ୍କର ଘଟ ସ୍ଥାପନ ହୁଏ, କଳସ ବୁଡ଼ା ହୁଏ, ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଅହରାତ୍ର ଚାଲେ ଏବଂ ସକାଳୁ ସକାଳୁ ମା ପୁଣି ପୁଷ୍ପାଞ୍ଜଳି ବିସର୍ଜନ ହେଲା ପରେ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ସରେ ଏବଂ ମାଆଙ୍କୁ ମେଲାଣି ଦେବା ପାଇଁ ଏକ ଶୋଭାଯାତ୍ରା ମାଆଙ୍କ ପୀଠରୁ ବାହାରି ଆପଣଙ୍କର ସହର ପରିକ୍ରମା କରିଥାନ୍ତି। ଏବଂ ଏହି ବାର୍ଷିକ ଉତ୍ସବରେ ସମଗ୍ର ଯାଜପୁର ସହରର ପ୍ରାୟ ସବୁ ଅଞ୍ଚଳର ବୁଦ୍ଧିଜୀବୀ କୁହନ୍ତୁ, ଧର୍ମବାନ ଲୋକ କୁହନ୍ତୁ, ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାର ସମାଗମ ହୋଇଥାଏ ଏବଂ କମିଟି ପକ୍ଷରୁ, ରକ୍ଷାକାଳୀ କମିଟି ପକ୍ଷରୁ ଭକ୍ତମାନଙ୍କ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥାଏ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।